ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଆଶାକର୍ମୀମାନଙ୍କ ପ୍ରତି ହୋଇଥିବା ଅବହେଳା ବିରୁଦ୍ଧରେ କରିଥିବା ଆନ୍ଦୋଳନରେ ଆଲୋଚନା ବିଫଳ ହେବାରୁ ରାଜ୍ୟ ସଂଘ ନିଷ୍ପତ୍ତି ମୁତାବକ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଆଜି ନବମ ଦିବସରେ କୋରାପୁଟ ଜିଲ୍ଲା ସମସ୍ତ ବ୍ଲକର ଶତାଧିକ ଆଶାକର୍ମୀମାନେ ଧାରଣା ପ୍ରଦର୍ଶନ କରିଥିଲେ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର କୋରାପୁଟ ଜିଲ୍ଲା ସଭାନେତ୍ରୀ ସୁଚିତ୍ରା ସେଠୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଧାରଣା କାର୍ଯ୍ୟକ୍ରମରେ ରାଜ୍ୟ ସଭାନେତ୍ରୀ ମମତା ମହାନ୍ତି, ସାଧାରଣ ସମ୍ପାଦିକା କମଳା ବେହେରା, ଉପସଭାନେତ୍ରୀ କନିକା ମଲ୍ଲିକ ଓ ଭାରତୀୟ ମଜଦୁର ସଂଘର ନେତୃବୃନ୍ଦ ଉଦ୍ବୋଧନ ଦେଇଥିଲେ। ଆଶାକର୍ମୀମାନଙ୍କୁ 24 ଘଣ୍ଟା ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ଓ ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀ ରୂପେ ଘୋଷଣା କରାଯାଉ, ଆଶାକର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ମାସିକ ବେତନ ପ୍ରଦାନ କରାଯାଉ, ସାମାଜିକ ସୁରକ୍ଷା ଅନ୍ତର୍ଗତ ଗ୍ରାଚୁଇଟି, ଇପିଏଫ୍ ଓ ଇଏସ୍ଆଇସି ଲାଗୁ କରାଯାଉ, ଅବସର ଗ୍ରହଣ କରୁଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ, ଯୋଗ୍ୟ ଆଶାକର୍ମୀଙ୍କୁ ଏନ୍ଏମ୍ ପଦବୀକୁ ପଦୋନ୍ନତି ଦିଆଯାଉ, ଆକସ୍ମିକ ମୃତ୍ୟୁରେ 10 ଲକ୍ଷ ଟଙ୍କା ସହାୟତା ରାଶି ସହ ପରିବାରରୁ ଜଣଙ୍କୁ ନିଯୁକ୍ତି ଦିଆଯାଉ, କରୋନାରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ଜିଲ୍ଲା ସମ୍ପାଦିକା ଭବାନୀ ପୂଜାରୀ ଧାରଣାକୁ ପରିଚାଳନା କରିଥିବା ବେଳେ ମିନତୀ ବାହାଦୁର, ଗୌତମୀ ହରିଜନ, ଗୋମତୀ ହରିଜନ, ସୁଜାତା ହରିଜନ, ଗୀତାଞ୍ଜଳି ଭାତ୍ରା, ପ୍ରତିମା ବେହେରା, ଅନୁସୟା ମଲ୍ଲିକ ଓ କବିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନାଗେଶ୍ୱରୀ ସେଠୀ।
କୋଉଠୁ ଆସିଛନ୍ତି?
କୋରାପୁଟ ଜିଲ୍ଲାରୁ।
କ'ଣ ହେଇଛି?
ମୁଁ ଆଶାକର୍ମୀ।
ଆଶାକର୍ମୀମାନେ କାହିଁକି ଆଜି ଏଠାରେ ଅଛନ୍ତି?
ଆମେ ଏଇଠି ଆଜି ରାଜରାସ୍ତାରେ ଓହ୍ଲେଇଛୁ ଯେ ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି। ଆଜି 29 ତାରିଖରୁ ବସିଲେଣି, କୌଣସି କଥା ଶୁଣୁନାହାନ୍ତି। ଆମକୁ ସବୁ କାମରେ କରାଉଛନ୍ତି, କିନ୍ତୁ ଆମର ଯେଉଁ ଯେତିକି କାମ କରୁଛୁ ତାର ଇଏରେ ଆମକୁ ପ୍ରୋତ୍ସାହନ ରାଶି କିଛି ପ୍ରଦାନ କରୁନାହାନ୍ତି। ଆମକୁ ପ୍ରୋତ୍ସାହନ ରାଶି ହିସାବରେ ପଇସା ଦରକାର ନାହିଁ, ଆମକୁ ଦରମା ଆକାରରେ ପଇସା ଦରକାର କରି ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। କୋଭିଡ଼ରେ କାମ କରାଇଲେ, ଘରେ ଟୀକାକରଣରେ କାମ କରାଉଛନ୍ତି, ସବୁ କ୍ଷେତ୍ରରେ। ଏବେ ଗୋଟେ ଡେଲିଭରି ମାଆକୁ ଆମେ ଡେଲିଭରି ଧରିକି ଗଲେ ଆମକୁ 48 ଘଣ୍ଟା ରହିବାକୁ କହୁଛନ୍ତି। ଆମେ ସେଠାରେ 3 ଦିନ ରହୁଛୁ, ହେଲେ ଆମକୁ 300 ଟଙ୍କା ମିଳୁଛି। ଆମକୁ 300 ଟଙ୍କା କ'ଣ ହେଉଛି? ଆମେ 3 ଦିନ ରହିଲେ ଆମେ 300 ଟଙ୍କା ତ ସେଇଠି ସରାଇଦେଲୁ, ଆମକୁ ମିଳିଲା କ'ଣ? ଗୋଟେ ଅପରେସନ୍ ଧରିକି ଯାଉଛୁ, ଗୋଟେ ଝିଅ ପିଲା ଅପରେସନ୍ ହେଲେ 200 ଟଙ୍କା ଦେଉଛନ୍ତି, ହେଲେ ତାକୁ ଧରିକି ଯାଉଛୁ ଯେ ଆମେ ଆମ ଇଏରୁ ଗାଁରୁ କୋରାପୁଟ ଧରିକି ଗଲେ 200 ଟଙ୍କା ତ ଆମର ସେଇଠି ସରିଗଲା, ଆମେ କିଛି ପାଇଲୁ ନାହିଁ। କି ଆଜି ଗୋଟେ ଟୀକାକରଣରେ ସକାଳ 8ରୁ 4ଟା ଯାକ କରୁଛୁ, 75 ଟଙ୍କାଟା ଦେଉଛନ୍ତି ଟୀକାକରଣରେ। ଆଜିକାଲି କୁଲି କାମ କଲେ 300 ଟଙ୍କା, 200 ଟଙ୍କା ଲୋକ ପାଉଛନ୍ତି। ଆମର ତ କୁଲି କାମର ବି ମୂଲ୍ୟ।
କ'ଣ ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ଆମର ମୁଖ୍ୟ ଦାବି ଛଅଟା।
18,000 ଟଙ୍କା ଦରମା।
18,000 ଟଙ୍କା ଦରମା, ଆଉ ଅବସର କାଳୀନ 5,000 ଟଙ୍କା ଭତ୍ତା, ଆଉ ଯଦି ଅକସ୍ମାତ ମୃତ୍ୟୁ ଘଟଣାରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.